ନମସ୍କାର, ଜୟଶ୍ରୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମାଛ ପତ୍ର ପୋଡ଼ା ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଆଗରୁ ଗାଁମାନଙ୍କରେ ବନାଯାଏ। ଏହି ପତ୍ରପୋଡ଼ା ମୁଁ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ବନେଇବାକୁ ଯାଉଛି, ଯେଉଁଟା ବନେଇବା ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। କିପରି ବନାଇଛି, ଭିଡ଼ିଓ ଫାଷ୍ଟ ଫାଷ୍ଟ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ମାଛ ପତ୍ରପୋଡ଼ା ରେସିପିରେ ଯେଉଁ ଆମେ ବେସର ୟୁଜ୍ କରିଛନ୍ତି, ସେଇଟା ପ୍ରଥମେ ବନେଇଦେବା। ବେସର ବନେଇବା ପାଇଁ ମୁଁ ଏଠି କିଛି ରସୁଣ ଚୋପା ଛଡ଼େଇକି ନେଇଯାଇଛି, ଆଉ ଏଠି ନେଇଛି ଦୁଇଟି କଞ୍ଚା ଲଙ୍କା। ରାଗ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଆଉ କିଛି ଅଦା, ଅଳ୍ପ କିଛି ସୋରିଷ ଆଉ କିଛି ଜିରା। ଆଉ ବେସରରେ ସ୍ୱାଦ ଆସିବା ପାଇଁ ଦେଇଦେବା କିଛି ଧନିଆ ପତ୍ର। ଆକୁ ଆମେ ଶିଳରେ ହେଉ କି ଗ୍ରାଇଣ୍ଡରରେ ହେଉ, ଭଲ ଭାବରେ ପେଷ୍ଟ ଗୋଟେ ବନେଇ ନେବା। ଏହି ବେସରକୁ ଅଧିକ ପତଲା କରିବାର ନାହିଁ, ଏମିତି କ୍ୱାଣ୍ଟିଟିର ହିଁ ବନେଇବା। ବେସରଟି ଆମର ରେଡ଼ି ହେଇଛି। ଆକୁ ଗୋଟେ ଗିନାରେ କାଢ଼ିଦେବା ଆଉ ସାଇଡ଼୍ରେ ରଖିଦେବା। ଏବେ ମାଛକୁ ଭଲ ଭାବରେ ମ୍ୟାରିନେଟ୍ କରିବା। ଏହି ମାଛ ପତ୍ରପୋଡ଼ା ରେସିପି ପାଇଁ ମୁଁ 3 ପିସ୍ ମାଛକୁ ଭଲ ଭାବରେ ଧୋଇକି ନେଇଯାଇଛି। ଆଉ ତା ଦେହରେ ଦେଇଦେବା କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଥିରେ ଆମେ ଆଡ଼୍ କରିବା ଅଳ୍ପ କିଛି ସୋରିଷ ତେଲ, ଯେଉଁଟାକି ମାଛ ପତ୍ରପୋଡ଼ାର ଟେଷ୍ଟଟି ବଢ଼ାଇ ଦେଇଥାଏ। ଆଉ ତାପରେ ଏବେ ଆମେ ଯେଉଁ ବେସର ବନେଇକି ରଖିଥିଲେ, ତାକୁ ଏମିତି ଅଳ୍ପ କରିକି ଦେଇଦେବା। ଏବେ ଏହାକୁ ହାଲକା ହାତରେ ଭଲ ଭାବରେ ଗୋଳାଇ ନେବା। ମାଛ ବେସର ଭଲ ଭାବରେ ଗୋଳେଇ ହେଇଯିବ। ଏବେ ଆମର ଦେଖନ୍ତୁ, ମାଛଟି ଆମର ମ୍ୟାରିନେଟ୍ ହେଇଯାଇଛି। ଦୁଇଟି କଖାରୁ ପତ୍ର ନେବା, ଏମିତି ଉପରେ ଗୋଟେ ତଳେ ଗୋଟେ ରଖିକି ତା ଦେହରେ ଯେଉଁ ମାଛକୁ ମ୍ୟାରିନେଟ୍ କରିଥିଲେ, ଏମିତି କରି ଗୋଟେ ଗୋଟେ କରିକି ସବୁତକ ଦେଇଦେବା। ଏବେ ମାଛରେ ଦେଇଦେବା କିଛି କଟା ଟମାଟୋ ଆଉ କିଛି କଟା ପିଆଜ, ଆଉ ଟିକେ ଟେଷ୍ଟ ଭଲ ଆସିବା ପାଇଁ ଦେଇଦେବା କିଛି କଟା ଧନିଆ ପତ୍ର। ତାପରେ ଏତେ ସବୁ ଦେଇସାରିଲା ପରେ ପତ୍ରକୁ ଭଲ ଭାବରେ ଚାରିପଟରୁ ଫୋଲ୍ଡ କରି ନେବା। ଏପଟରୁ ଏମିତି ଏମିତି ସବୁତକ ଫୋଲ୍ଡ କରିକି ଭଲ ଭାବରେ ତାକୁ ଟାଇଟ୍ କରିକି ଧରି ନେବା। ତାପରେ ନେଇଯିବା ଫାଳେ କଦଳୀ ପତ୍ର। କଦଳୀ ପତ୍ରକୁ ଏମିତି ତଳେ ରଖିଦେବା, ଆଉ ଯେଉଁଟା ଫୋଲ୍ଡ କରି ରଖିଥିଲେ ତାକୁ ଏମିତି ତଳକୁ କରିକି ଭଲ ଭାବରେ ଆକୁ ମଧ୍ୟ ଏମିତି ଚାରିପଟୁ ଭଲକି ଫୋଲ୍ଡ କରିକି କଦଳୀ ପଟୁଆ ଯେଉଁ ଆସେ, ତାକୁ ତା ଦେହରେ ଟାଇଟ୍ କରିକି ଭଲ ଭାବରେ ବାନ୍ଧିକି ରେଡ଼ି କରିଦେବା। ଏମିତି ଦେଖନ୍ତୁ, ଟାଇଟ୍ କରି ତାକୁ ବାନ୍ଧି ନେବା। ଯେତେବେଳେ ଆମେ ପତ୍ରପୋଡ଼ାଟି ବନେଇବା, ସେତେବେଳେ ଏଇଟା ଏମିତି ଖୋଲି ନଯିବ। ଏବେ ଆମେ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିବା। ପ୍ୟାନ୍ଟି ଆମର ଗରମ ହେଇଗଲେ ଏଠି କିଛି ଦେଇଦେବା ସୋରିଷ ତେଲ। ତେଲଟିକୁ ଏମିତି ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିନେବା। ଆଉ ତେଲଟି ଯେତେବେଳେ ହାଲକା ଟିକେ ଗରମ ହେଇଯିବ, ତାପରେ ଆମେ ଏଇ ଯେଉଁ ପତ୍ର ପୋଡ଼ାଟି, ଯେଉଁ ପତ୍ରଟା ବାନ୍ଧିକି ରଖିଥିଲେ, ସେଇଟାକୁ ଆମେ ଏଥିରେ ଏମିତି ଦେଇଦେବା। ଆଉ ତା ଉପରେ ତାକୁ ଭଲ ଭାବରେ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବା 5ରୁ 10 ମିନିଟ୍। ଦେଖନ୍ତୁ, 2-3 ମିନିଟ୍ ପରେ ଆମର ଇଏ କିନ୍ତୁ ଷ୍ଟିମ୍ ହେଇ ଆସିଲାଣି, ବାମ୍ଫ ଗୁଡ଼ା ଜଣାପଡ଼ୁଛି ଚାରିପଟୁ। ମୁଁ ଏଠି ଗୋଟିଏ ବନେଇଛି, ଆପଣମାନେ ଚାହିଁଲେ ଘର ଲୋକଙ୍କ ହିସାବରେ ଆଉ ମଧ୍ୟ ବନେଇ ପାରିବେ। 5ରୁ 10 ମିନିଟ୍ ପରେ ଘୋଡ଼ା ଟିକେ କାଢ଼ିବା ଆଉ ତାକୁ ଗୋଟେ ସାଇଡ଼୍ ସିଝିଗଲାଣି। ଏବେ ଆଉ ଗୋଟେ ସାଇଡ଼୍ ସିଝିବା ପାଇଁ ତାକୁ ଆମେ ଏମିତି ଖଡ଼ିକା ସାହାଯ୍ୟରେ ଓଲଟାଇ ଦେବା। ଓଲଟାଇଲା ପରେ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ କେମିତି ଭଲ ଭାବରେ ମାନେ ପୋଡ଼ା ପୋଡ଼ା ଟାଇପ୍ର ହେଇଯାଇଛି। ଏପଟ ସାଇଡ଼୍ ବି ଭଲ ଭାବରେ ସିଝିବା ପାଇଁ ତାକୁ ମଧ୍ୟ ଏମିତି 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହେଇସାରିଲାଣି, ଘୋଡ଼ାଟି କାଢ଼ିଦେବା ଆଉ ତାକୁ ଦେଖିବା ସେପଟ ସାଇଡ଼୍ ବି ମଧ୍ୟ ଏମିତି ଭଲ ଭାବରେ ହେଇଛି ନା ନାହିଁ। ଏମିତି ତାକୁ ଓଲଟେଇ ଦେବା। ଆଉ ଏପଟ ସେପଟ ତ ଭଲ ଭାବରେ ଦେଖନ୍ତୁ ପୋଡ଼ି ଯାଇଛି, କିନ୍ତୁ କ'ଣ ହେଇଛି ଭିତରେ ଆମେ ତ ଜାଣିନାହାନ୍ତି। ଏବେ ତାକୁ ଖୋଲିକି ଚାଲନ୍ତୁ ଦେଖିବା। ଏଇଟା ଟିକେ ହାଲକା ହାଲକା ଗରମ ଅଛି। ଏମିତି ତାକୁ ଗୋଟେ ପ୍ଲେଟ୍ରେ କଦଳୀପତ୍ର ଦେଇକି ରଖିଦେବା ଆଉ ତାକୁ ଏମିତି ଖୋଲିବା। ଆପଣମାନେ ତାକୁ ଚାହିଁଲେ ପଖାଳ ସହିତ ପୁରା ଗରମ ଗରମ ଖାଇପାରିବେ, ଯେଉଁଟାକି ବହୁତ ଟେଷ୍ଟ ଆସିଥାଏ। ତାକୁ ଏମିତି ଖୋଲିବା, ଦେଖନ୍ତୁ ତାର ବାସ୍ନାଟି ବଢ଼ିଆ ଆସୁଛି। ଆପଣ ଏଇଟା ବନେଇଲେ ହିଁ ଜାଣିପାରିବା ଟେଷ୍ଟ କିପରି। ତେଣୁକରି ନିଶ୍ଚିନ୍ତ ଏହି ରେସିପିକୁ ଆପଣ ଟ୍ରାଏ କରନ୍ତୁ ଆଉ ପଖାଳ ସହିତ ନିଶ୍ଚିତ ଟ୍ରାଏ କରିବେ, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଏବେ ଦେଖିଲେ ତ ବାସ୍ନାଟି ଭଲ ଆସୁଛି, କଲର୍ ମଧ୍ୟ ବଢ଼ିଆ ଆସିଛି। ଏବେ ଚାଲନ୍ତୁ ଦେଖିବା ସିଝିଛି ନା ନାହିଁ ଭଲ ଭାବରେ। କିନ୍ତୁ ମାଛଟି ଆମର ହାତକୁ ପୁରା ସଫ୍ଟ ଲାଗୁଛି ଆଉ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଆଉ ଖଣ୍ଡେ ମଧ୍ୟ ଏପଟକୁ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଭଲ ଭାବରେ, ଭଲ ଭାବରେ ଏଇଟା କାଢ଼ିଲେ କାଢ଼ି ହେଇଯାଉଛି ଆଉ ଭଲ ଭାବରେ ପରଫେକ୍ଟଲି ଏଇଟା କୁକ୍ ମଧ୍ୟ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ମାଛ ପତ୍ରପୋଡ଼ା ରେସିପି। ତ ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିଆ ଭିଡ଼ିଓ ପୁଣି ଥରେ ଦେଖିବା ପାଇଁ।